ପୁଲିସ ସୁରକ୍ଷା ମାଗିଲେ ବର୍ଷା ପ୍ରିୟଦର୍ଶିନୀ। ଖାଇବାକୁ ଦେବାବେଳେ ବର୍ଷାଙ୍କ ରୁମ୍ରେ ପଶି ଭିଡିଓ ସୁଟ୍ କଲେ ଅନୁଭବଙ୍କ ଦୁଇ ସହଯୋଗୀ। ବର୍ଷାଙ୍କ ଅଭିଯୋଗ ପରେ ପହଞ୍ଚିଲା ପୁଲିସ। ମୁହଁ ଖୋଲିଲେ ଅନୁଭବ, କହିଲେ ଯଦି ଘରୋଇ ହିଂସା ହେଉଛି ତେବେ କେମିତି ତାଙ୍କ ଘରେ ରହୁଛନ୍ତି ବର୍ଷା। ମାନବପ୍ରେମୀ ଆଦିତ୍ୟ ଦାସ ମୃତ୍ୟୁ ମାମଲାରେ ନୂଆ ମୋଡ଼। ସାଇକୋ ଲେଡି ପ୍ରସଙ୍ଗରେ ଥାନାରେ ବିଦ୍ୟାଶ୍ରୀ ଓ ବିସ୍ମିତଙ୍କ ନାଁରେ ଏତଲା ଦେଲେ ଚିନ୍ମୟୀ ମହାପାତ୍ର। କହିଲେ ସାଇକୋ ଲେଡି ଓ ବ୍ଲାକମେଲର କହି ତାଙ୍କୁ ଦିଆଯାଉଛି ନିର୍ଯାତନା। କରୋନା ସଂକ୍ରମଣରେ ଭାରତର ଅଲୋଡ଼ା ରେକର୍ଡ। 42 ଲକ୍ଷ ଟପିଲା ଦେଶରେ ଆକ୍ରାନ୍ତଙ୍କ ସଂଖ୍ୟା। ସଂକ୍ରମିତ ଦେଶ ତାଲିକାରେ ବ୍ରାଜିଲକୁ କାଟି ବିଶ୍ୱରେ ଭାରତ 2 ନମ୍ବର। ଓଡ଼ିଶାରେ 1,27,000 ଟପିଲା ମାମଲା। ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ କରୋନା ପଜିଟିଭ। ବଢୁଛି ଟ୍ୱିନ୍ ସିଟିରେ କରୋନା ଭୟ। ଲୋକ ମାନୁନାହାନ୍ତି କରୋନା ନିୟମ। ବୁଧବାର ଯାଏ ସରକାର ଦେଲେ ସମୟ। ନିୟମ ନ ମାନିଲେ ହେବ କଠୋର କାର୍ଯ୍ୟାନୁଷ୍ଠାନ। ଟିକା ନ ଆସିବା ପର୍ଯ୍ୟନ୍ତ ସତର୍କ ରହିବାକୁ ଏସ୍ଆରସିଙ୍କ ପରାମର୍ଶ। ବନ୍ୟା ଛାଡ଼ିଗଲା, ଦୁଃଖ ଦେଇଗଲା। ସମ୍ବଲପୁରରେ ପଚିଗଲା ଶହ ଶହ ଏକର ଧାନ ଫସଲ। ରାଜକନିକାରେ ହଜାର ହଜାର ଏକର ଚାଷ ଜମିରେ ଫସଲ ନଷ୍ଟ। ଉଜୁଡ଼ା ଘରକୁ ସଜାଡ଼ିବାକୁ ଲୋକଙ୍କ ଉଦ୍ୟମ। ସାମ୍ନାକୁ ଆସିଲା ବିଧାୟକଙ୍କ ଭାଇରାଲ ଅଡିଓ କ୍ଲିପ୍। ଯନ୍ତ୍ରୀଙ୍କୁ ଫୋନ୍ କରି ଧମକ ଦେଲେ ନୀଳଗିରି ବିଧାୟକ। ଯନ୍ତ୍ରୀ ପଚାରିଲେ ସମ୍ମାନର ସହ ବଞ୍ଚିବା ପାଇଁ କଣ ତାଙ୍କର ନାହିଁ ଅଧିକାର? ବିଧାୟକ କହିଲେ ଯାହା କରିଛୁ ଲୋକଙ୍କ ହିତ ପାଇଁ। ଭାଙ୍ଗିଗଲା ପଦ୍ମଶ୍ରୀ ଜିତେନ୍ଦ୍ରିୟ ହରିପାଲଙ୍କ ଘର। ଲଗାଣ ବର୍ଷା ଯୋଗୁଁ ସମ୍ବଲପୁର ଷ୍ଟେସନ ବଜାରରେ ଥିବା ଜିତେନ୍ଦ୍ରିୟଙ୍କ ଘର ଭାଙ୍ଗିଲା। ଦୟନୀୟ ସ୍ଥିତିରେ ପଡ଼ିଛି ଆସବାବପତ୍ର।